ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର ଭିଡ଼ିଓଟି ରହିଛି। ସୋସିଆଲ ସାଇନ୍ସରୁ ଆମେ କିଛି କ୍ୱେଶ୍ଚନ୍ ନେଇକି ଆସିଛୁ। ପୁଣି ଡିଟେଲ୍ସ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରିବୁ, ଡିଟେଲ୍ସ ଆପଣଙ୍କୁ ଜଣାଇବୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଯାହାକି ଆପଣଙ୍କର ସେ ଗୋଟେ ଗୋଟେ ଲାଇକ୍ ଫଳରେ ଆମକୁ ମୋଟିଭେସନ୍ ମିଳିବ ପୁଣି କିଛି ଏମିତି ଭିଡ଼ିଓ ବନାଇବା ପାଇଁ। ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି, କାହିଁକିନା ସେମାନେ ବି ଏହାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାକି ସେମାନେ ବି ଏଇ ଭିଡ଼ିଓର ଲାଭ ପାଇପାରିବେ। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ସୋସିଆଲ ସାଇନ୍ସ ତରଫରୁ ଆମେ କିଛି କ୍ୱେଶ୍ଚନ୍ ଆଣିଛୁ। ପ୍ରଥମ କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବେଦ ଶବ୍ଦର ଅର୍ଥ ହେଉଛି ଡ୍ୟାସ୍। ଯେଉଁ ବେଦ ରହିଛି, ସେଇ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦାନ, ଅପସନ୍ ବି ଜ୍ଞାନ, ଅପସନ୍ ସି ତପ, ଅପସନ୍ ଡି ଭକ୍ତି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଜ୍ଞାନ। ବେଦ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ହେଉଛି ରାଇଟ୍ ଆନ୍ସର୍। ଏବଂ ଏଇ ଯେଉଁ ବେଦର ଅନ୍ୟ ନାମ ଯଦି କ୍ୱେଶ୍ଚନ୍ ରୁହେ ଯେ ବେଦ ଶବ୍ଦର ଅର୍ଥ ରହିଲା, ଯଦି କ୍ୱେଶ୍ଚନ୍ ଆସିଲା ବେଦର ଅନ୍ୟ ନାମ କ'ଣ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ୟାକୁ ବି ମନେ ରଖିଦିଅନ୍ତୁ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଏ କ୍ୱେଶ୍ଚନ୍ ବି ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବର ରହିଛି, ଆଦି ବୈଦିକ ଯୁଗର କର ଆଦାୟକାରୀଙ୍କୁ କ'ଣ କୁହାଯାଉଥିଲା? ଯେଉଁ ଆଦି ବୈଦିକ ଯୁଗ ରହୁଛି, ସେତେବେଳେ ଯେଉଁ କର ଆଦାୟ କରୁଥିଲେ, ତାକୁ ଆମେ କ'ଣ କହୁଥିଲେ? ଅପସନ୍ ଏ ସୂତ, ଅପସନ୍ ଏ ଭାଗଦୁଗ୍ଧ, ଅପସନ୍ ସି ସଂଗ୍ରାହିତ, ଅପସନ୍ ଡି ଗବୀକୃତ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଭାଗଦୁଗ୍ଧ। ଭାଗଦୁଗ୍ଧ ହେଉଛି right answer, option B. Next question 3 number ହେଉଛି, କେତେ ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିଥିଲେ? Option A 1175, option B 1191, option C 1192, option D 1206। ତେବେ ଏହାର ସଠିକ୍ ଉତ୍ତର ହେଉଛି 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଦିଲ୍ଲୀ ଅଧିକାର କରିଥିଲେ। ଏବଂ ଏଇ ଯେଉଁ ଦିଲ୍ଲୀ ଅଧିକାର କରିଥିଲେ, ସେତେବେଳେ ଗୋଟେ ଯୁଦ୍ଧ ହୋଇଥିଲା, ଯାହାକୁ ଆମେ ଦ୍ୱିତୀୟ ତିରରୀ ଯୁଦ୍ଧ କହୁ। ଦ୍ୱିତୀୟ ତିରରୀ ଯୁଦ୍ଧ କୁହାଯାଏ। କାହା କାହା ମଧ୍ୟରେ ଏଇ ଦ୍ୱିତୀୟ ତିରରୀ ଯୁଦ୍ଧ ହୋଇଥିଲା? ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା। ମନେ ରଖନ୍ତୁ, ଦ୍ୱିତୀୟ ତିରରୀ ଯୁଦ୍ଧ କେତେ କେତେ ଖ୍ରୀଷ୍ଟାବ୍ଦରେ ହେଇଥିଲା? ୟାକୁ କ୍ୱେଶ୍ଚନ୍ ଆସିପାରେ। 1192 ଖ୍ରୀଷ୍ଟାବ୍ଦରେ। ସେଇ 1192 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ଅଧିକାର କରିଥିଲେ ମହମ୍ମଦ ଘୋରୀ ଏବଂ ସେଇଟାକୁ ଦ୍ୱିତୀୟ ତିରରୀ ଯୁଦ୍ଧ କୁହାଯାଏ। ଦ୍ୱିତୀୟ ତିରରୀ ଯୁଦ୍ଧରେ କିଏ ପରାସ୍ତ ହେଇଥିଲେ? ପୃଥ୍ୱୀରାଜ ପରାସ୍ତ ହେଇଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର, ପୁରାତନ ପ୍ରସ୍ତର ଯୁଗରେ କେଉଁଥିରେ ଛୁଞ୍ଚି, ଏଠି ମିଷ୍ଟେକ୍ ହେଇଯାଇଛି, ଛୁଞ୍ଚି ପ୍ରସ୍ତୁତ ହେଉଥିଲା? ଅପସନ୍ ଏ କାଠ, ଅପସନ୍ ବି ପଥର, ଅପସନ୍ ସି ହାଡ଼, ଅପସନ୍ ଡି ସିଂହ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ହାଡ଼। ପୁରାତନ ପ୍ରସ୍ତର ଯୁଗରେ ହାଡ଼ରେ ଛୁଞ୍ଚି ପ୍ରସ୍ତୁତ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର ଦେଖିବା ଯେ ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ନୂତନ ପ୍ରସ୍ତର ଯୁଗରେ କେଉଁ ଜୀବିକାର ଆରମ୍ଭ ହୋଇଥିଲା? ଅପସନ୍ ଏ ଶିକାର, ଅପସନ୍ ବି ବୟନ, ଅପସନ୍ ସି କୃଷି, ଅପସନ୍ ଡି ଖାଦ୍ୟ ସଂଗ୍ରହ। ତେବେ ସଠିକ୍ ଉତ୍ତର ଅପସନ୍ ସି କୃଷି। ନୂତନ ପ୍ରସ୍ତର ଯୁଗରେ କୃଷି ଜୀବିକାର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର ରହିଛି, ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା? ପ୍ରଥମ ତିରରୀ ଯୁଦ୍ଧ କେବେ ହୋଇଥିଲା? ମୁଁ ଟିକେ ଆଗରୁ କହୁଥିଲି ଦ୍ୱିତୀୟ ତିରରୀ ଯୁଦ୍ଧ କଥା, ଇଏ ରହୁଛି ପ୍ରଥମ ତିରରୀ ଯୁଦ୍ଧ। ଦେଖନ୍ତୁ, ଅପସନ୍ ଏ 1175, option B 1206, option C 1192, option D 1191। ତେବେ ରାଇଟ୍ ଆନ୍ସର୍ ହେଉଛି 1191। 1191ରେ ପ୍ରଥମ ତିରରୀ ଯୁଦ୍ଧ ହୋଇଥିଲା, କିନ୍ତୁ ଦ୍ୱିତୀୟ ତିରରୀ ଯୁଦ୍ଧ କେତେ? 1192 ଖ୍ରୀଷ୍ଟାବ୍ଦରେ ହେଇଥିଲା ଦ୍ୱିତୀୟ ତିରରୀ ଯୁଦ୍ଧ। ଏ ଯେଉଁ ପ୍ରଥମ ତିରରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହେଲା, ସେଟା କାହା କାହା ମାଧ୍ୟମରେ ହେଇଥିଲା? ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀ ମଧ୍ୟରେ ହେଇଥିଲା। ୟାକୁ ମନେ ରଖିବାକୁ ପଡ଼ିବ। ଏବଂ ଏଇଟା ତିରରୀ ଠାରେ ହୋଇଥିବାରୁ ଏହାକୁ ତିରରୀ ଯୁଦ୍ଧ କୁହାଯାଉଥିଲା। ଯେଉଁ ଗୋଟେ ସ୍ଥାନ ହେଇଥିଲା, ଯେଉଁଠି ଯୁଦ୍ଧ ହେଉଥିଲା, ସେ ସ୍ଥାନର ନାଁ ଥିଲା ବା ସେ ଜାଗାର ନାଁ ଥିଲା ତିରରୀ। ତେଣୁ ଏଇ ଯୁଦ୍ଧର ନାଁ ଗଲା ତିରରୀ ଯୁଦ୍ଧ। ତେଣୁ 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରରୀ ଯୁଦ୍ଧ ହେଇଥିଲା, ଯାହାକି ହେଇଥିଲା ପୃଥ୍ୱୀରାଜ ଆଉ ମହମ୍ମଦ ଘୋରୀ ମଧ୍ୟରେ। ଏଥିରେ ପରାସ୍ତ କିଏ ହେଇଥିଲେ? ମହମ୍ମଦ ଘୋରୀ ପରାସ୍ତ ହେଇଥିଲେ, ପୃଥ୍ୱୀରାଜ ବିଜୟ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର ରହିବ ଆପଣଙ୍କର। 7 ନମ୍ବର ରହିଛି, ହରପ୍ପା ସଭ୍ୟତାର ଅଧିବାସୀମାନଙ୍କ ଉପାସନା ଗୃହ କେତୋଟି କୋଠରୀ ବିଶିଷ୍ଟ? ଯେଉଁ ହରପ୍ପା ସଭ୍ୟତା ଥିଲା, ସେଇ ଅଧିବାସୀମାନଙ୍କର ଉପାସନା ଗୃହଟା କେତେ କୋଠରୀ ବିଶିଷ୍ଟ ଥିଲା? ଅପସନ୍ ଏ ଦୁଇଟି, ଅପସନ୍ ବି ତିନୋଟି, ଅପସନ୍ ସି ଚାରୋଟି, ଅପସନ୍ ଡି ପାଞ୍ଚଟି। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ପାଞ୍ଚଟି। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ଉପାସନା ଗୃହ ପାଞ୍ଚଟି କୋଠରୀ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ 8 ନମ୍ବର ରହିଛି ଯେ ମହମ୍ମଦ ଘୋରୀ କେତେ ଖ୍ରୀଷ୍ଟାବ୍ଦରେ ପ୍ରାଣ ତ୍ୟାଗ କରିଥିଲେ? Option A 1195, option B 1175, option C 1206, option D 1205। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି, 1206 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ପ୍ରାଣତ୍ୟାଗ କରିଥିଲେ 1206 ଖ୍ରୀଷ୍ଟାବ୍ଦରେ। ଏବଂ କେଉଁଠାରେ କରିଥିଲେ ସିଏ? ଲାହୋରଠାରେ। ମହମ୍ମଦ ଘୋରୀ ଲାହୋରଠାରେ ପ୍ରାଣତ୍ୟାଗ କରିଥିଲେ 1206 ଖ୍ରୀଷ୍ଟାବ୍ଦରେ। ୟାକୁ ବି ମନେ ରଖିବାକୁ ପଡ଼ିବ, ଲାହୋରଠାରେ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ରହିଛି, କେଉଁଟି ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟକୁ ଜଣା ନଥିଲା? ଯେଉଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ଥିଲେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଅପସନ୍ ଗୁଡ଼ିକ ସେମାନଙ୍କୁ ଜଣା ନଥିଲା? ଅପସନ୍ ଏ ନିଆଁର ବ୍ୟବହାର ଜାଣିନଥିଲେ, ଅପସନ୍ ବି ମାଟିପାତ୍ର ନିର୍ମାଣ, ଅପସନ୍ ସି ଚିତ୍ରାଙ୍କନ, ଅପସନ୍ ଡି ଚିତ୍ର ରଙ୍ଗ କରିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଟିପାତ୍ର ନିର୍ମାଣ। ଯେଉଁ ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ମାଟିପାତ୍ର ନିର୍ମାଣ ଜାଣିନଥିଲେ, କିନ୍ତୁ ନିଆଁର ବ୍ୟବହାର ଜାଣିସାରିଥିଲେ, ଚିତ୍ର ଅଙ୍କନ ବି କରୁଥିଲେ, ଚିତ୍ର ରଙ୍ଗ କରିବା ବି କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର, କିଏ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ? ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କିଏ କରିଥିଲେ? Option A Qutubuddin Aibak, option B Mohammad Ghori, option C Mahmud, option D Sabuktigin. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ କୁତବୁଦ୍ଦିନ ଆଇବାକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କୁତବୁଦ୍ଦିନ ଆଇବାକ ଦିଲ୍ଲୀରେ ଦାସବଂଶ ଶାସନ ପ୍ରତିଷ୍ଠା କରିଥିଲେ। ସେ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ। ଏଇ ଯେଉଁ କୁତବୁଦ୍ଦିନ ଆଇବାକ, ସେ ମହମ୍ମଦ ଘୋରୀଙ୍କ ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର, ଆଦି ବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ କ'ଣ କୁହାଯାଉଥିଲା? ଯେଉଁ ଆଦି ବୈଦିକ ଯୁଗ ରହିଛି, ସେଥିରେ ଦୁର୍ଗଗୁଡ଼ିକୁ କ'ଣ କହୁଥିଲେ? ଅପସନ୍ ଏ ନଗର, ଅପସନ୍ ବି ଜନ, ଅପସନ୍ ସି ପୁର, ଅପସନ୍ ଡି ବିଶ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁର। ଆଦିବୈଦିକ ଯୁଗରେ ଦୁର୍ଗଗୁଡ଼ିକୁ ପୁର କୁହାଯାଉଥିଲା। Option C right answer. Next question 12 number, ଆର୍ଯ୍ୟମାନେ ନିମ୍ନୋକ୍ତ ଦେବଦେବୀମାନଙ୍କ ମଧ୍ୟରୁ କାହାର ଉପାସନା କରୁନଥିଲେ? କରୁଥିଲେ ନୁହେଁ, କରୁନଥିଲେ। Option A Surya, option B Varun, option C Indra, option D Shiva. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଶିବ। ଶିବକୁ ଆର୍ଯ୍ୟମାନେ କେବେ ବି ପୂଜା କରୁନଥିଲେ ବା ଉପାସନା କରୁନଥିଲେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 13 number, Kannauj କେଉଁମାନଙ୍କର ରାଜଧାନୀ ଥିଲା? ଯେଉଁ କନୌଜ ଗୋଟିଏ ଥିଲା, ସେଟା କେଉଁମାନଙ୍କର ରାଜଧାନୀ ଥିଲା? ଅପସନ୍ ଏ ଚୋଳ ବଂଶମାନଙ୍କର, ଅପସନ୍ ବି ପ୍ରତିହାର ବଂଶ, ଅପସନ୍ ସି ପାଣ୍ଡ୍ୟ ବଂଶ, ଅପସନ୍ ଡି ଯାଦବ ବଂଶମାନଙ୍କର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରତିହାର ବଂଶର ରାଜଧାନୀ କେଉଁଠି ଥିଲା? କନୌଜ। ବା କନୌଜ କେଉଁମାନଙ୍କ ରାଜଧାନୀ ଥିଲା? ପ୍ରତିହାରମାନଙ୍କର ବା ପ୍ରତିହାର ବଂଶର ରାଜଧାନୀ ଥିଲା କନୌଜ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ହେଉଛି, ଆଦି ବୈଦିକ ଯୁଗରେ କିଏ ଝଡ଼ର ଦେବତା ଭାବେ ପୂଜିତ ହେଉଥିଲେ? ଝଡ଼ର ଦେବତା ଭାବେ କାହାକୁ ପୂଜା କରୁଥିଲେ ଆଦି ବୈଦିକ ଯୁଗରେ? Option A Indra, option B Varun, option C Marut, option D Mitra. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାରୁତ। ମାରୁତକୁ ଆଦି ବୈଦିକ ଯୁଗରେ ଝଡ଼ର ଦେବତା ରୂପେ ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 15 ନମ୍ବର କ୍ୱେଶ୍ଚନ୍, ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ କ'ଣ କୁହାଯାଉଥିଲା? ଅପସନ୍ ଏ ଗ୍ରାମବାଦୀ, ଅପସନ୍ ବି ଗ୍ରାମଣୀ, ଅପସନ୍ ସି କୁଳପ, ଅପସନ୍ ଡି ଗ୍ରାମିକ। ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଗ୍ରାମଣୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଦି ବୈଦିକ ଯୁଗରେ ଏକ ଗ୍ରାମର ମୁଖ୍ୟକୁ ଗ୍ରାମଣୀ କହୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ଯେ କାବ୍ୟ ମୀମାଂସା, ଏଇଟା ମିଷ୍ଟେକ୍ ହେଇଯାଇଛି, ସେଥିପାଇଁ ଦୁଃଖିତ। କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? Option A Rajashekhar, option B Firdausi, option C Ramananda, option D Shankar. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜଶେଖର। କାବ୍ୟ ମୀମାଂସା ପୁସ୍ତକର ରଚୟିତା କିଏ? ଅପସନ୍ ଏ ହେଉଛି ରାଜଶେଖର। ସିଏ ହେଉଛନ୍ତି, ଏଇ ରାଜଶେଖର ଯିଏ, ସିଏ ହେଉଛନ୍ତି ପ୍ରତିହାର ବଂଶର ରାଜଦରବାରର କବି, ମୁଖ୍ୟ କବି ବା ବିଶିଷ୍ଟ ଜ୍ଞାନୀ ଜଣେ କହିପାରିବେ। ରାଜଶେଖର କାବ୍ୟ ମୀମାଂସା ପୁସ୍ତକ ରଚନା କରିଥିଲେ। ଏବଂ କ୍ୱେଶ୍ଚନ୍ ଆସିପାରେ, ରାଜଶେଖର କେଉଁ ବଂଶର କବି ଥିଲେ, କେଉଁ ବଂଶର ରାଜ ଦରବାରର କବି ଥିଲେ? ଯାହାକି ପ୍ରତିହାର ବଂଶର। ୟାକୁ ବି ମନେ ରଖିବାକୁ ପଡ଼ିବ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହୋଇଥିଲା? ଅପସନ୍ ଏ 500 ବର୍ଷ, ଅପସନ୍ ବି 600 ବର୍ଷ, ଅପସନ୍ ସି 900 ବର୍ଷ, ଅପସନ୍ ଡି 1000 ବର୍ଷ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି 900 ବର୍ଷ। ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ଥିଲା? 900 ବର୍ଷ ପର୍ଯ୍ୟନ୍ତ ବିକଶିତ ଥିଲା। ନେକ୍ସଟ କ୍ୱେଶ୍ଚନ୍ 18 ନମ୍ବର ହେଉଛି, ବୈଦିକ ଯୁଗରେ ଅଘନ୍ୟା ଶବ୍ଦଟି କାହା ସହିତ ସମ୍ପୃକ୍ତ ଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ଗାଈ, ଅପସନ୍ ସି ବଳଦ, ଅପସନ୍ ଡି ମେଣ୍ଢା। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ଗାଈ। ଅଘନ୍ୟା ଶବ୍ଦଟି ବୈଦିକ ଯୁଗରେ ଗାଈ ସହିତ ସମ୍ପୃକ୍ତ ଥିଲା। ନେକ୍ସଟ କ୍ୱେଶ୍ଚନ୍ 19 ନମ୍ବର, ବୈଦିକ ଯୁଗରେ କାହାକୁ ବ୍ରୀହି କୁହାଯାଉଥିଲା? ବ୍ରୀହି। ନେକ୍ସଟ ଅପସନ୍ ଏ ରହିବ ମେଣ୍ଢା, ଅପସନ୍ ବି ଲଙ୍ଗଳ, ଅପସନ୍ ସି ଫଳ, ଅପସନ୍ ଡି ଧାନ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଧାନ। ଧାନକୁ ବ୍ରୀହି କୁହାଯାଉଥିଲା ବୈଦିକ ଯୁଗରେ। ଏହାକୁ ମନେ ରଖିବାକୁ ପଡ଼ିବ। ଧାନକୁ ବ୍ରୀହି କୁହାଯାଉଥିଲା ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର, କେଉଁମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ? କେଉଁମାନେ ବିଷ୍ଣୁ ଓ ସୂର୍ଯ୍ୟଙ୍କ ଉପାସକ ଥିଲେ? ଅପସନ୍ ଏ ଚୋଳ ବଂଶ, ଅପସନ୍ ବି ପାଣ୍ଡ୍ୟ ବଂଶ, ଅପସନ୍ ସି ଯାଦବ ବଂଶ, ଅପସନ୍ ଡି ପ୍ରତିହାର ବଂଶ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରତିହାର ବଂଶ। ପ୍ରତିହାର ବଂଶର ଲୋକମାନେ ବା ସେଇମାନେ ହିଁ ବିଷ୍ଣୁ ଆଉ ସୂର୍ଯ୍ୟଙ୍କ ଉପାସକ ଥିଲେ ବା ପୂଜା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ 21 ନମ୍ବର ରହିବ ଯେ ମହେନ୍ଦ୍ରପାଳ କେଉଁ ବଂଶର ରାଜା ଥିଲେ? ମହେନ୍ଦ୍ରପାଳ ଯେଉଁ ଥିଲେ, ସେ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ଚୋଳ ବଂଶର, ଅପସନ୍ ବି ପାଣ୍ଡ୍ୟ ବଂଶର, ଅପସନ୍ ସି ପ୍ରତିହାର ବଂଶର, ଅପସନ୍ ଡି ହୋୟଶାଳା ବଂଶର। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରତିହାର ବଂଶର। ମହେନ୍ଦ୍ରପାଳ ଥିଲେ ପ୍ରତିହାର ବଂଶର ରାଜା ଥିଲେ। ପ୍ରତିହାର ବଂଶର ରାଜା ଥିଲେ ମହେନ୍ଦ୍ରପାଳ। ୟାର ଯଦି ଏଥିରୁ ବି କ୍ୱେଶ୍ଚନ୍ ପାଇପାରିବେ ଆପଣ, ୟା ଆଗରୁ ବା ଏଇ ମହେନ୍ଦ୍ରପାଳଙ୍କ ଆଗରୁ କିଏ ରାଜା ଥିଲେ? ପ୍ରଥମ ମିହିର ଭୋଜ। ୟାକୁ ମନେ ରଖିବାକୁ ପଡ଼ିବ। ପ୍ରଥମ ମିହିର ଭୋଜ ହେଉଛନ୍ତି ମହେନ୍ଦ୍ରପାଳଙ୍କର ବାପା। ପିତାଙ୍କ ନାଁ ଥିଲା, ମହେନ୍ଦ୍ରପାଳଙ୍କ ପିତାଙ୍କ ନାଁ କ'ଣ? ପ୍ରଥମ ମିହିର ଭୋଜ। ସିଏ ଯାହାକି ଶାସନ କରିଥିଲେ 890ରୁ 908 ପର୍ଯ୍ୟନ୍ତ। 890ରୁ 908, ୟାକୁ ବି ମନେ ରଖିବାକୁ ପଡ଼ିବ। 908 ପର୍ଯ୍ୟନ୍ତ ତାଙ୍କ ରାଜତ୍ୱ କରିଥିଲେ ସିଏ। ଏବଂ ତାଙ୍କ ମୃତ୍ୟୁ ପରେ ସିଏ, ଏଇ ଯେଉଁ ମହେନ୍ଦ୍ରପାଳ 890ରେ ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ତାପରେ ହିଁ ସିଏ ଶାସନ କଲେ। କିଏ? ମହେନ୍ଦ୍ରପାଳ। ଟୋଟାଲ ପ୍ରତିହାର ବଂଶର ରାଜତ୍ୱ ଥିଲା କେତେ? 890ରୁ 908 ପର୍ଯ୍ୟନ୍ତ ଥିଲା ପ୍ରତିହାର ବଂଶର ମାନଙ୍କର ରାଜତ୍ୱ ଥିଲା। ସେଥିରୁ ମୃତ୍ୟୁ ହେଲା କେତେବେଳେ ମହେନ୍ଦ୍ର ଭୋଜଙ୍କ, ପ୍ରଥମ ମିହିର ଭୋଜଙ୍କର? 890ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 22 ନମ୍ବର ଯେ ଉତ୍ତର ଭାରତର ନିମ୍ନୋକ୍ତ କେଉଁ ସ୍ଥାନରୁ ପାଉଁଶିଆ ରଙ୍ଗର ମାଟିପାତ୍ର ମିଳିଛି? Option A Avadi, option B Patna, option C Basta, option D Atranjikhera. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଅତିରେଞ୍ଜଖେରା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ 23 ନମ୍ବର, ପ୍ରଥମ ମିହିର ଭୋଜ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ଜଷ୍ଟ କହୁଥିଲି, option A 840, option B 890, option C 908, option D 902। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 840 ଖ୍ରୀଷ୍ଟାବ୍ଦରେ ପ୍ରଥମ ମିହିର ଭୋଜ ସିଂହାସନ ଆରୋହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24 ନମ୍ବର ଯେ ଆଦି ବୈଦିକ ଯୁଗରେ କେଉଁ ଦୁଇଟି କୃଷିର ମୁଖ୍ୟ ଉପାଦାନ ଥିଲା? ଅପସନ୍ ଏ ଧାନ ଓ ଗହମ, ଅପସନ୍ ବି ଧାନ ଓ ଡାଲି, ଅପସନ୍ ସି ଧାନ ଓ ଯବ, ଅପସନ୍ ଡି ରହୁଛି ଧାନ ଓ ମକା। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି ଧାନ ଓ ଯବ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଧାନ ଓ ଯବ। ନେକ୍ସଟ କ୍ୱେଶ୍ଚନ୍ 25 ନମ୍ବର ହେଉଛି, କେଉଁ ଗୋଟି ଆଦି ବୈଦିକ ଯୁଗରେ ଏକ ଗୃହପାଳିତ ପଶୁ ନଥିଲା? ଅପସନ୍ ଏ ଘୋଡ଼ା, ଅପସନ୍ ବି ମେଣ୍ଢା, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହାତୀ। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଆଜି ଆମେ ସାଇନ୍ସ ଟପିକ୍ ବିଷୟରେ ଡିସ୍କସନ୍ କରିବୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, କିଏ କୋଷ ଆବିଷ୍କାର କରିଥିଲେ? ଯେଉଁ କୋଷ, ଜୀବକୋଷ ରହିଛି ବା କୋଷ କିଏ ଆବିଷ୍କାର କରିଥିଲେ? Option A Schleiden, option B Robert Hooke, option C Robert Brown, option D Schwann. ତେବେ ଏହାର ସଠିକ୍ ଉତ୍ତର ରହିବ option B Robert Hooke. Robert Hooke ହିଁ କୋଷ ଆବିଷ୍କାର କରିଥିଲେ, ଯେଉଁଟାକି 1665 ମସିହାରେ ଆବିଷ୍କାର କରିଥିଲେ। କେତେ ମସିହାରେ କୋଷ ଆବିଷ୍କାର ହୋଇଥିଲା, ଇଏ କ୍ୱେଶ୍ଚନ୍ ବି ଆସିପାରେ, ତ ତାକୁ ବି ମନେ ରଖିବାକୁ ପଡ଼ିବ। 1665 ମସିହାରେ ରବର୍ଟ ହୁକ୍ କୋଷ ଆବିଷ୍କାର କରିଥିଲେ ବା ଜୀବକୋଷ ଆବିଷ୍କାର କରିଥିଲେ 1665 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ 2 ନମ୍ବର ରହିଛି, କିଏ ଜୀବକୋଷର ମୁଖ୍ୟ ଅଂଶ? ଯେଉଁ ଜୀବକୋଷ ରହିଛି, ସେଥିରେ ଯେଉଁ ଅପସନ୍ ଗୁଡ଼ିକ ରହିଛି, ସେଥିମଧ୍ୟରୁ କିଏ ମୁଖ୍ୟ ଅଂଶ? Option A mitochondria, option B ରସଧାନୀ, option C କୋଷ ଜୀବକ, ଅପସନ୍ ଡି ନ୍ୟଷ୍ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟଷ୍ଟି। ନ୍ୟଷ୍ଟି ହେଉଛି ଜୀବକୋଷର ମୁଖ୍ୟ ଅଂଶ। ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 3 number ରହିଛି ଯେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ। ଭଲକି ଶୁଣନ୍ତୁ, ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏହା କିଏ କହିଥିଲେ ବା ଏଇ ମତଟି କିଏ ଦେଇଥିଲେ? Option A Robert Hooke, option B Robert Brown, option C Schleiden, option D Schwann. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ଲେଇଡନ୍। ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, ଏଇଟା ସ୍ଲେଇଡନ୍ କହିଥିଲେ। କେତେ ମସିହାରେ କହିଥିଲେ? 1838 ମସିହାରେ। ମନେ ରଖନ୍ତୁ, 1838 ମସିହାରେ ସ୍ଲେଇଡନ୍ ଏଇ ମତଟି ଦେଇଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ କୋଷକୁ ନେଇ ଗଠିତ, 1838 ମସିହାରେ। କିନ୍ତୁ ଯେଉଁ ସ୍ୱାନ୍ ରହିଲେ, ଏ ଯେଉଁ ସ୍ୱାନ୍ ଯିଏ ରହିଲେ, ସିଏ କ'ଣ କହିଥିଲେ ଯେ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ, ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀ କୋଷକୁ ନେଇ ଗଠିତ। କେବଳ ଓ ପ୍ରାଣୀ ଲାଗିବ ଏକ୍ସଟ୍ରା। ସେଇଟା କିଏ କହିଥିଲେ? ସ୍ୱାନ୍ କହିଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। ପ୍ରତ୍ୟେକ ଖାଲି ଉଦ୍ଭିଦ ଥିଲେ ସ୍ଲେଇଡନ୍, ଉଦ୍ଭିଦ ଓ ପ୍ରାଣୀ ଥିଲେ ଆପଣଙ୍କର ସ୍ୱାନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 4 ନମ୍ବର ଯେ କାହାକୁ ଏକ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ? ଅପସନ୍ ଏ ରାଇବୋଜୋମ୍, ଅପସନ୍ ବି ଗୁଣସୂତ୍ର, ଅପସନ୍ ସି ଲବକ, ଅପସନ୍ ଡି କୋଷ ଝିଲ୍ଲି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ ଝିଲ୍ଲି। କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି କୁହାଯାଏ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ 5 number ରହିଛି ଯେ ନ୍ୟଷ୍ଟିରେ ଥିବା ଗୋଲାକାର ଅଙ୍ଗିକାର ନାମ କ'ଣ? ଯେଉଁ ନ୍ୟଷ୍ଟି ରହିଛି, ସେଥିରେ ଯେଉଁ ଗୋଲାକାର ଅଙ୍ଗିକାଟା ରହୁଛି, ତାର ନାମ କ'ଣ? ଅପସନ୍ ଏ ନିର୍ନ୍ୟଷ୍ଟି, ଅପସନ୍ ବି ରସଧାନୀ, ଅପସନ୍ ସି ଜିନ୍, ଅପସନ୍ ଡି ଲବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିର୍ନ୍ୟଷ୍ଟି। ନ୍ୟଷ୍ଟି ମଧ୍ୟରେ ଥିବା ଯେଉଁ ଗୋଲାକାର ଅଙ୍ଗିକା, ସେଟା ହେଉଛି, ତାର ନାଁ ହେଉଛି ନିର୍ନ୍ୟଷ୍ଟି। କିନ୍ତୁ ନ୍ୟଷ୍ଟିରେ ଯେଉଁ ସୂତା ଭଳି ଅଂଶ ଦେଖାଯାଏ, ତାକୁ କ'ଣ କୁହନ୍ତି? ଗୁଣସୂତ୍ର। ୟାକୁ ବି ମନେ ରଖିବାକୁ ପଡ଼ିବ, ଇଏ କ୍ୱେଶ୍ଚନ୍ ବି ଆସିପାରେ। ତାକୁ କ'ଣ କୁହନ୍ତି? ଗୁଣସୂତ୍ର। ନ୍ୟଷ୍ଟିରେ ଥିବା ସୂତା ଭଳି ଅଂଶକୁ, ସେଟାକୁ ଗୁଣସୂତ୍ର କୁହନ୍ତି। କିନ୍ତୁ ଗୋଲାକାର ଅଙ୍ଗିକାଟାକୁ କ'ଣ କୁହନ୍ତି? ନିର୍ନ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 6 ନମ୍ବର ଯେ କୋଷଜୀବକର କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? କୋଷଜୀବକରେ କେଉଁଟି ପୁଷ୍ଟିସାର ଫିଲାମେଣ୍ଟ ଅଟେ? ଯେଉଁ ଅପସନ୍ ଗୁଡ଼ିକ ଅଛି ତା ମଧ୍ୟରୁ ଅପସନ୍ ଏ ଏମିନୋ ଅମ୍ଳ, ଅପସନ୍ ବି ଲବକ, ଅପସନ୍ ସି ରସଧାନୀ, ଅପସନ୍ ଡି ମାଇକ୍ରୋଟ୍ୟୁବଲ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ମାଇକ୍ରୋଟ୍ୟୁବଲ୍। ମାଇକ୍ରୋଟ୍ୟୁବଲ୍ଟା ହେଉଛି ଆପଣଙ୍କର କୋଷଜୀବକରେ ପୁଷ୍ଟିସାର ଫିଲାମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 7 ନମ୍ବର ଯେଉଁ ବଂଶଗତର ଏକକ କିଏ? ବଂଶଗତର ଏକକ କିଏ? Option A gene, option B mitochondria, option C ribosome, option D lysosome. ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଜିନ୍। ବଂଶଗତର ଏକକ ହେଉଛି ଜିନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 8 ନମ୍ବର ରହିଛି ଯେ ଉଦ୍ଭିଦ କୋଷରେ ଥିବା ଗୋଲ୍କି ବଡ଼ିକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଯେଉଁ ଗୋଲ୍କି ବଡ଼ି ରହିଛି, ତାକୁ କ'ଣ କୁହାଯାଏ? ଅପସନ୍ ଏ ରାଇବୋଜୋମ୍ କୁହାଯାଏ, ଅପସନ୍ ବି ସେଣ୍ଟ୍ରୋଜୋମ୍ କୁହାଯାଏ, ଅପସନ୍ ସି ଲାଇସୋଜୋମ୍ କୁହାଯାଏ, ଅପସନ୍ ଡି ଡିକ୍ଟିଓଜୋମ୍ କୁହାଯାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିସାରିଥିବେ, ଅପସନ୍ ଡି ହେଉଛି ଡିକ୍ଟିଓଜୋମ୍। ଉଦ୍ଭିଦ କୋଷରେ ଯେଉଁ ଗୋଲ୍କି ବଡ଼ି ରହିଛି, ସେଇଟାକୁ ଆମେ କ'ଣ କହୁ ନା ଡିକ୍ଟିଓଜୋମ୍ ଆମେ କହୁ। ନେକ୍ସଟ କ୍ୱେଶ୍ଚନ୍ 9 ନମ୍ବର ହେଉଛି ଯେ ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? ମାନେ ଯେଉଁ ଲୋହିତ ରକ୍ତ କଣିକା ରହିଛି, ତାର ଆୟୁଷଟା କେତେ ଦିନ, ସେ ବଞ୍ଚିଥାଏ କେତେ ଦିନ? ଅପସନ୍ ଏ 210, ଅପସନ୍ ବି 120, ଅପସନ୍ ସି 110, option D 220। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି 120 ଦିନ। ଯେଉଁ ଲୋହିତ ରକ୍ତ କଣିକା ରହିଛି, ତାର ଆୟୁଷ ବା ତାର ଜୀବନ କାଳ ହେଉଛି 120 ଦିନ। 120 ଦିନ। ସେ 120 ଦିନ କାହିଁକି ବଞ୍ଚିଥାଏ ନା ନ୍ୟଷ୍ଟି ନଥିବାରୁ ସେ ଅଧିକ ଦିନ ବଞ୍ଚିପାରେ ନାହିଁ। ତା ମଧ୍ୟରେ ନ୍ୟଷ୍ଟି ନଥାଏ। ଏ ଯେଉଁ ଲୋହିତ ରକ୍ତ କଣିକା ମଧ୍ୟରେ ନ୍ୟଷ୍ଟି ନଥାଏ, ତେଣୁ ସେ ମାତ୍ର 120 ଦିନ ବଞ୍ଚିଥାଏ ବା ତା ଜୀବନ ଆୟୁଷ ବା ଜୀବନ କାଳ। ନେକ୍ସଟ କ୍ୱେଶ୍ଚନ୍ 10 ନମ୍ବର ରହିଛି ଯେ କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? Option A suspensoid, option B crystalloid, option C colloid, option D ତରଳ ମିଶ୍ରଣ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ସି କଲଏଡ଼। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କଲଏଡ଼ ଦ୍ରବଣରେ କୋଷରସଟା ଗଠିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବର ଯେ କେଉଁ ଅଙ୍ଗିକାର ଆକାର କ୍ଷୁଦ୍ର ଓ ଦାନା ସଦୃଶ ଅଟେ? କେଉଁ ଅଙ୍ଗିକାର ଆକାରଟା କ୍ଷୁଦ୍ର ଥିବ ଏବଂ ଦାନା ସଦୃଶ ଥିବ? ଅପସନ୍ ଏ ରସଧାନୀ, ଅପସନ୍ ବି ଲବକ, option C lysosome, option D ribosome. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଇବୋଜୋମ୍। ରାଇବୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଡି ରାଇବୋଜୋମ୍ର ଆକାର କ୍ଷୁଦ୍ର ଓ ଦାନା ସଦୃଶ ଅଟେ। ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବର, କିଏ ନ୍ୟଷ୍ଟି ଆବିଷ୍କାର କରିଥିଲେ? ଯେଉଁ ନ୍ୟଷ୍ଟି ରହିଛି, ସେଇଟାକୁ କିଏ ଆବିଷ୍କାର କରିଥିଲେ, କିଏ ବାହାର କରିଥିଲେ ବା ଉଦ୍ଭାବନ କରିଥିଲେ ବି କହିପାରିବେ। ଅପସନ୍ ଏ ହେଉଛି ରବର୍ଟ ହୁକ୍, ଅପସନ୍ ବି ହେଉଛି ସ୍ୱାନ୍, ଅପସନ୍ ସି ହେଉଛି ରବର୍ଟ ବ୍ରାଉନ୍, ଅପସନ୍ ଡି ହେଉଛି ପୁରୁକିନିଜ୍। ତେବେ ଏହାର ସଠିକ୍ ଉତ୍ତର ରହିବ option C Robert brown. Robert brown ନ୍ୟଷ୍ଟି ଆବିଷ୍କାର କରିଥିଲେ। ଇଏ କେତେ ମସିହାରେ କରିଥିଲେ ନା 1831 ମସିହାରେ କରିଥିଲେ। ୟାକୁ ବି ମନେ ରଖିବାକୁ ପଡ଼ିବ। କେତେ ମସିହାରେ ନ୍ୟଷ୍ଟି ଆବିଷ୍କାର ହୋଇଥିଲା? 1831 ମସିହାରେ। ଏମିତି କ୍ୱେଶ୍ଚନ୍ ଆସିପାରେ। ବା ରବର୍ଟ ବ୍ରାଉନ୍ କେତେ ମସିହାରେ ନ୍ୟଷ୍ଟି ଆବିଷ୍କାର କରିଥିଲେ? 1831 ମସିହାରେ। ଏମିତି ବି କ୍ୱେଶ୍ଚନ୍ ଆସିପାରେ। ବା ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ, ଯେଉଁଟାକି ରବର୍ଟ ବ୍ରାଉନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 13 ନମ୍ବର, ଯେ ମନୁଷ୍ୟ ରକ୍ତରେ ଥିବା କେଉଁ କୋଷଟି ତାର ଆକୃତି ପରିବର୍ତ୍ତନ କରିଥାଏ? Option A WBC, option B RBC, option C ଅଣୁଚକ୍ରିକା, option D ରୁଧିର ପ୍ରଲସୀ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ WBC। ମନୁଷ୍ୟ ରକ୍ତରେ ଯେଉଁ WBC ରହିଛି, ସିଏ ତାର ଆକୃତି ପରିବର୍ତ୍ତନ କରିଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ 14 ନମ୍ବର ରହିଛି, କୋଷର କେଉଁ ଅଂଶରେ ବିପାଚକ ବା ଏନ୍ଜାଇମ୍ ସଞ୍ଚିତ ହୋଇ ରହିଥାଏ? କୋଷର କେଉଁ ଅଂଶରେ ଏନ୍ଜାଇମ୍ ବା ବିପାଚକ ତାକୁ କୁହନ୍ତି, ସେଇଟା ସଞ୍ଚିତ ହୋଇ ରହିଥାଏ? ଅପସନ୍ ଏ ସେଣ୍ଟ୍ରୋଜୋମ୍ରେ, ଅପସନ୍ ବି ରାଇସୋଜୋମ୍ରେ, ଅପସନ୍ ସି ରସଧାନୀ, ଅପସନ୍ ଡି ପ୍ଲାଷ୍ଟିଡ୍ରେ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ବି ରାଇସୋଜୋମ୍ରେ। ରାଇସୋଜୋମ୍ ହେଉଛି ରାଇଟ୍ ଆନ୍ସର୍। ରାଇସୋଜୋମ୍, କୋଷର ରାଇସୋଜୋମ୍ରେ ଏନ୍ଜାଇମ୍ ବା ବିପାଚକ ସଞ୍ଚିତ ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚନ୍ 15 ନମ୍ବର ରହିଛି, କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? କୁକୁଡ଼ା ଅଣ୍ଡାରେ ଯେଉଁ ଦୁଇଟା ରହୁଛି, ଗୋଟିଏ ଧଳା, ଗୋଟେ ହେଉଛି ହଳଦିଆ। ତେଣୁ ସେଇ ହଳଦିଆ ଅଂଶଟିକୁ କ'ଣ କୁହନ୍ତି? ଅପସନ୍ ଏ ପିତକ, ଅପସନ୍ ବି ଭ୍ରୂଣବନ୍ଧନୀ, option C albumin, option D କୋଷଭିତ୍ତି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଷଭିତ୍ତି। ମନେ ରଖନ୍ତୁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପିତକ, ପିତକ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି ହେଉଛି ପିତକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଯଦି ଏଠି ଧଳା ଅଂଶଟି ପଡ଼ିଥିବ, ତେବେ ତାର ରାଇଟ୍ ଆନ୍ସର୍ ହେବ ଆଲବୁମିନ୍। ଯଦି କୁକୁଡ଼ା ଅଣ୍ଡାରେ ଥିବା ଧଳା ଅଂଶଟି କ'ଣ ଯଦି ମାଗିଥିବ କ୍ୱେଶ୍ଚନ୍, ତ ତାର ରାଇଟ୍ ଆନ୍ସର୍ ହେଉଛି ଆଲବୁମିନ୍। କିନ୍ତୁ କୁକୁଡ଼ା ଅଣ୍ଡାରେ ହଳଦିଆ ଅଂଶ ହେଉଛି, ରାଇଟ୍ ଆନ୍ସର୍ ହେଉଛି ପିତକ। ନେକ୍ସଟ କ୍ୱେଶ୍ଚନ୍ 16 ନମ୍ବର ହେଉଛି ଯେ କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ କେତେ ଭାଗରେ ବିଭକ୍ତ ହୁଏ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ଦୁଇ ଭାଗରେ। କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମଟା ଦୁଇ ଭାଗରେ ବିଭକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ 17 ନମ୍ବର, ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିକରଣ କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ଉଦ୍ଭିଦରେ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ସେଇଟା କେଉଁ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୁଏ? ଅପସନ୍ ଏ ହରିତ ଲବକ, ଅପସନ୍ ବି ଶ୍ଵେତ ଲବକ, ଅପସନ୍ ବି ବର୍ଣ୍ଣ ଲବକ, ଅପସନ୍ ଡି ରାଇବୋଜମ୍। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ ହରିତ ଲବକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତିଟା କେବଳ ହରିତ ଲବକ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 ନମ୍ବର ଦେଖିବା ଯେ କେଉଁଟି ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ ଅଟେ? ଯେଉଁ ଅପସନ୍ ଗୁଡ଼ିକ ଅଛି, ତା ମଧ୍ୟରୁ କେଉଁଟା ପ୍ରାକ୍ ନ୍ୟଷ୍ଟିୟ କୋଷର ଉଦାହରଣ? ଅପସନ୍ ଏ ବ୍ୟାକ୍ଟେରିଆଟା, ଅପସନ୍ ବି ଆଦି ପ୍ରାଣୀ, option C amoeba, option D କବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ଗୋଟିଏ ପ୍ରାକ୍ ନ୍ୟଷ୍ଟିୟ କୋଷ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। 19 ନମ୍ବର, ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ମନୁଷ୍ୟର ପେଶୀ କୋଷ ଗୁଡ଼ିକ ଦେଖିବାକୁ କିପରି? ଅପସନ୍ ଏ ବର୍ତ୍ତୁଳାକାର, ଅପସନ୍ ବି ଗୋଲାକାର, ଅପସନ୍ ସି କାକୁଡ଼ି ପରି, ଅପସନ୍ ଡି ଦୀର୍ଘ ଶାଖା ପ୍ରଶାଖା ଯୁକ୍ତ। ତ ଏବେ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କାକୁଡ଼ି ପରି। ମନୁଷ୍ୟର ପେଶୀ କୋଷ ଗୁଡ଼ିକ ସାଧାରଣତଃ ଦେଖିବାକୁ କାକୁଡ଼ି ପରି। ନେକ୍ସଟ କ୍ୱେଶ୍ଚନ୍ 20 ନମ୍ବର ରହିଛି, ଉଦ୍ଭିଦ କୋଷ ପ୍ରାଚୀର କାହା ଦ୍ୱାରା ଗଠିତ? ଯେଉଁ ଉଦ୍ଭିଦ କୋଷ ପ୍ରାଚୀର ରହିଛି, ସେଇଟା କାହା ଦ୍ୱାରା ଗଠିତ ହୋଇଥାଏ? Option A cellulose, option B ହେଉଛି ଆପଣଙ୍କର lignin, option C wax, option D ଉପରୋକ୍ତ ସମସ୍ତ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଡି ଉପରୋକ୍ତ ସମସ୍ତ। ଯେଉଁ ଉଦ୍ଭିଦ କୋଷର ପ୍ରାଚୀରଟା ରହୁଛି, ସେଇଟା ସେଲୁଲୋଜ ଦ୍ୱାରା ବି ହେଉଛି, ଲିଗ୍ନିନ୍ ବି ରହୁଛି ସେଥିରେ ଏବଂ ୱାକ୍ସ ବି ରହୁଛି। ଅର୍ଥାତ୍ ଏଇ ତିନିଟା ଦ୍ୱାରା ଗଠିତ ହେଉଛି ଉଦ୍ଭିଦ କୋଷ। ଉଦ୍ଭିଦ କୋଷର ପ୍ରାଚୀର ଏଇ ତିନୋଟି ମାଧ୍ୟମରେ ଗଠିତ ହୋଇଥାଏ। ଯେଉଁ ଏଇଠି କ୍ୱେଶ୍ଚନ୍ ଆସିପାରେ, ଉଦ୍ଭିଦ କୋଷର ଆକୃତିଟା କିପରି? ଉଦ୍ଭିଦ କୋଷର ଆକୃତି ଯଦି ମାଗିଥିବ, ଏଠି ଆପଣଙ୍କର ଛଅ କୋଣିଆ ବି ହେଇପାରେ କିମ୍ବା ଆୟତକାର ବି ହେଇପାରେ କିମ୍ବା ବହୁ କୋଣ ବିଶିଷ୍ଟ ବି ହେଇପାରେ। ଏ ତିନିଟି ଯାକରେ ସବୁଗୁଡ଼ିକ ହେଇପାରେ। କେଉଁ ଅପସନ୍ଟି ବି ଯଦି ଦେଇଥିବ ଉପରୋକ୍ତ ସମସ୍ତ, ତ ସେଠି ଉପରୋକ୍ତ ସମସ୍ତ ବି ଦେଇପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର, କାହାକୁ ଜୀବନ ଅଣୁ କୁହାଯାଏ? Option A RNA, option B ATP, option C DNA, option D କୌଣସିଟି ନୁହଁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଡିଏନ୍ଏଟାକୁ ଆମେ ଜୀବନ ଅଣୁ କହୁ। ଏ କ୍ୱେଶ୍ଚନଟିକୁ ମନେ ରଖିବେ, ଡିଏନ୍ଏ। ନେକ୍ସଟ କ୍ୱେଶ୍ଚନ୍ 22 ନମ୍ବର ଯେ କୋଷ ଅଙ୍ଗିକା ଗୁଡ଼ିକ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାର ନାମ କ'ଣ? ଯେଉଁ କୋଷ ଅଙ୍ଗିକା ଗୁଡ଼ିକ ରହୁଛି, ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ତାର ନାମ କ'ଣ? Option A RNA, option B DNA, option C ATP, option D କୌଣସିଟି ନୁହଁ। ତେବେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡିଏନ୍ଏ। କୋଷ ଅଙ୍ଗିକାରେ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ, ସେଟାକୁ ଡିଏନ୍ଏ କହନ୍ତି। ନେକ୍ସଟ କ୍ୱେଶ୍ଚନ୍, ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଓ ଦୃଢ଼ତା ପ୍ରଦାନ କରେ? ଅପସନ୍ ଏ କୋଷଭିତ୍ତି, ଅପସନ୍ ବି କୋଷ ଝିଲ୍ଲି, ଅପସନ୍ ସି ରସଧାନୀ, ଅପସନ୍ ଡି ଗଲଗି ପିଣ୍ଡ। ତେବେ ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଏ କୋଷଭିତ୍ତି। ଜୀବକୋଷର କେଉଁ ଅଂଶ ଉଦ୍ଭିଦକୁ ଆକୃତି ଆଉ ଦୃଢ଼ତା ପ୍ରଦାନ କରେ? କୋଷଭିତ୍ତି। Option A right answer. 24 number question ରହୁଛି ଯେ କୋଷ ମଧ୍ୟରେ ସମସ୍ତ ରାସାୟନିକ କ୍ରିୟାକୁ କିଏ ନିୟନ୍ତ୍ରଣ କରେ? କୋଷ ମଧ୍ୟରେ ଯେଉଁ ରାସାୟନିକ ପ୍ରକ୍ରିୟା ହେଉଛି, ସେଟାକୁ କିଏ ନିୟନ୍ତ୍ରଣ କରିଥାଏ? ଅପସନ୍ ଏ ନ୍ୟଷ୍ଟି, ଅପସନ୍ ବି ନିର୍ନ୍ୟଷ୍ଟି, option C DNA, option D mitochondria. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନ୍ୟଷ୍ଟି।
ଯାହା ବି ରାସାୟନିକ ପ୍ରକ୍ରିୟା ଘଟୁଛି, ସେଟାକୁ ନ୍ୟଷ୍ଟି ହିଁ ନିୟନ୍ତ୍ରଣ କରିଥାଏ। ଶେଷ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍ ଯେ କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ କ'ଣ? ଅପସନ୍ ଏ କୋଷ ଅଙ୍ଗିକା, ଅପସନ୍ ବି କୋଷ ପ୍ରରସ, ଅପସନ୍ ସି କୋଷ ରସ, ଅପସନ୍ ଡି କୋଷ ଜୀବକ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଷ ଜୀବକ। କୋଷଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ଉପାଦାନର ନାମ ହେଉଛି କୋଷ ଜୀବକ। ଏହି ଭିଡ଼ିଓରେ ବାସ୍ ଏତିକି କ୍ୱେଶ୍ଚନ୍। ପୁଣି କିଛି ଏମିତି ଅପଡ଼େଟ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିବେ, ଯାହାଫଳରେ ଆମକୁ ମୋଟିଭେସନ୍ ମିଳିବ ଏମିତି କିଛି ଭିଡ଼ିଓ ବନାଇବାକୁ। ଏବଂ ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସେମାନେ ବି ୟାର ଇନଫର୍ମେସନ୍ ପାଇପାରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ସିଟିର ଫୁଲ୍ କୋର୍ସ ଆପଣଙ୍କୁ ଏମିତି ଅପଲୋଡ଼ କରିକି ଜଣେଇବୁ। ବାସ୍, ଆଜି ପାଇଁ ଏତିକି। ପୁଣି କିଛି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।